ଯେ ରେପ୍ କରିକିରା ତାଙ୍କୁ ବଳାତ୍କାର କରିକିରା ଯେନ୍ତା ମର୍ଡର କରିଛନ୍, ତାଙ୍କୁ କାଁ କାଁ ସଜା ହେବାର କଥା ଆଉ କେନ୍ତା କେନ୍ତା କରବାର କଥା, ଏଇଟା ସରକାରକେ ଆମେ ଜନାମା, ସେଥିଲାଗି କହୁନ୍ କିଛି।
ଜୟ ଭୀମ। ମନୀଷା ଭଉଣୀକୁ ଯେନ୍ ଅତ୍ୟାଚାର ହେଲା, ତାଙ୍କର ଉପରେ ଯେନ୍ ବଳାତ୍କାର ହେଲା ଆଉ ତାକୁ ହତ୍ୟା କରାଗଲା, ସେଥିରେ ପୁରା ସିଷ୍ଟମ, ବିଜେପିର ଯେନ୍ ସିଷ୍ଟମ ଅଛେ, ଆରଏସ୍ଏସ୍ର ଯେନ୍ ସିଷ୍ଟମ ଅଛେ, ପୁରା ସିଷ୍ଟମ ସେଥିରେ ଲିପ୍ତ ଅଛେ। ଏନ୍ତାକି ମେଡିକାଲ ଷ୍ଟାଫ୍, ଡକ୍ଟର ସମସ୍ତେ ଲିପ୍ତ ଅଛନ୍। ତାଙ୍କର ଯଦି ଯେତେବେଳେ ତାକୁ ଟ୍ରିଟମେଣ୍ଟ କରବାର୍ ଲାଗି ଅନାଗଲା, 8-8 ଦିନ ତକ ତାକୁ ଟ୍ରିଟମେଣ୍ଟ ନାଇଁ କରାଗଲା, କେସ୍ ଫାଇଲ୍ ନାଇଁ କରାଗଲା 8-8 ଦିନ ତକ କି ବଳାତ୍କାର ହେଇଛେ ବୋଲି, ତାକୁ ମର୍ଡର କରାଯାଇଛେ ବୋଲିକିରି। ତାରପରେ ଯେତେବେଳେ ଆନ୍ଦୋଳନ ହେଇଛେ, ତାପରେ ଲୋକ ଯେତେବେଳେ ଆକ୍ରୋଶ ହେଇକିରି, ଯେତେବେଳେ ଆମର ଭାରତର ଯେନ୍ ଜନତା ମାନେ ଅଛନ୍, ଯେନ୍ ପବ୍ଲିକ ଅଛନ୍, ଯେତେବେଳେ ଆକ୍ରୋଶ ହେଇକିରି ଯେତେବେଳେ ଆନ୍ଦୋଳନ କଲେ, ତାରପରେ କେସ୍ ରେଜିଷ୍ଟର ହଉଛେ, ବଳାତ୍କାର କେସ୍ ରେଜିଷ୍ଟର ହଉଛେ ଏବଂ ଭାରତବର୍ଷରେ ଟ୍ରିଟମେଣ୍ଟ ନାଇଁ କରାଯିବାର, ସିରିୟସ୍ କଣ୍ଡିସନରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଦିଆଗଲା, ତାଙ୍କର ଜିଭ୍ କାଟି ଦିଆଗଲା, ତାଙ୍କର ଗୋଡ଼ ହାତ ଭାଙ୍ଗି ଦିଆଗଲା। ଯେ ଆଗାମୀ ଦିନରେ ଯେନ୍ମାନେ ରେପ୍ କରିଛନ୍, ଯେନ୍ମାନେ ବଳାତ୍କାର କରିଛନ୍, ସେ ତାଙ୍କର ନାଁ ନାଇଁ କହିପାରେ ମନୀଷା ଭଉଣୀ, ତାଙ୍କର ନାଁ ନାଇଁ କହିପାରେ, ତାଙ୍କର କିଛି ପରିଚୟ ନାଇଁ ରହିପାରେ ଲାଗି ଜିଭ୍ କାଟି ଦିଆଗଲା। ଆର୍ ଇ ଭାରତବର୍ଷରେ ଏତ୍କି ଜଘନ୍ୟ ଅପରାଧ କଲେ ବି ଆଜି ଡେଟ୍ରେ ମୋଦି ସରକାର, ବିଜେପି ସରକାର, ଆରଏସ୍ଏସ୍ ସରକାର ଚୁପ୍ ବସିଛେ। କିନ୍ତୁ ଭାରତର SC, ST, OBC, minority ସମସ୍ତେ ଜାଣି ସାରିଲେନ, ଜାଗି ସାରିଲେନ। ଯେତେ ଦିନ ତକ ମନୀଷା ଭଉଣୀର ସେ ଚାରିଟା ଆରୋପୀମାନଙ୍କୁ ଆରେଷ୍ଟ ନାଇଁ କରାଯିବା, ଯେନ୍ମାନେ ଭାରତବର୍ଷରେ ଯେନ୍ମାନେ ଆଜି ଡେଟ୍ରେ ମାନେ ଅତ୍ୟାଚାର କରିଛନ୍, ଯେନ୍ମାନେ ବଳାତ୍କାର କରିଛନ୍, ତାହାକୁ ଯଦି ନ୍ୟାୟ, ତାହାକୁ ଯଦି ଫାଶୀ ନାଇଁ ଦିଆଯିବା ତା ଏବଂ ପରିବାରକେ ଆମର ଯେନ୍ ଡିମାଣ୍ଡ ରହିଛେ, ପରିବାରକେ 5 କୋଟି ଲେଖା, ପରିବାରକେ ତାଙ୍କର 5 କୋଟି ଲେଖା ଦିଆଯିବା, ଆର୍ଥିକ ସହାୟତା ଦିଆଯିବା ଏବଂ ତାଙ୍କର ପରିବାରର ଦୁଇ ଜଣକେ ଚାକିରି ଦିଆଯିବା। ଆଉ ଯେନ୍ଟା ଆମର ଡିମାଣ୍ଡ ରହିଛେ, ସେ ଡିମାଣ୍ଡ ଯେତେ ଦିନ ତକ ଫୁଲଫିଲ୍ ନାଇଁ ହେବା, ଯେତେ ଦିନ ତକ ଆସାମୀମାନଙ୍କୁ ଫାଶୀ ନାଇଁ ଦିଆଯିବା, ଇ ଆନ୍ଦୋଳନ ଜାରି ରହବା। ଆଜି ତ ଆମେ କ୍ୟାଣ୍ଡେଲ ମାର୍ଚ୍ଚ କରୁଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି କରି। ଆଗାମୀ ଦିନରେ
କେନ କରିଛନ୍ ଏଇଟା କ୍ୟାଣ୍ଡେଲ ମାର୍ଚ୍ଚ?
ଜିଲ୍ଲା ହାଇସ୍କୁଲ ଛକରୁ, ଏପିଜେ ଅବ୍ଦୁଲ କଲାମଙ୍କର ସେ ଜିଲ୍ଲା ହାଇସ୍କୁଲ ଛକରୁ ଆମେ ଆଜି ବାବା ସାହେବ ଡକ୍ଟର ଆମ୍ବେଦକରଙ୍କ ଛକ, ମୋଦିପଡ଼ା ଛକ କରିଛୁ।
ଏଇଟା ଆପଣଙ୍କର ଟିମ୍?
ଏଇଟା ଆମର ଭୀମ ଆର୍ମି ଟିମ୍ ହେ, ବହୁଜନ ସମାଜର ଟିମ୍ ହେ, SC, ST, OBC, minority ମାନଙ୍କର ଟିମ୍ ଏଇଟା।
ଆଉ ଥରେ ଆମେ ଶୁଣବାର ଚାହୁଁଛୁ କି ଆପଣଙ୍କର ଯେନ୍ ଡିମାଣ୍ଡର ଅଛେ, ଯେନ୍ ମାନେ ତାଙ୍କୁ କିଛି କିଛି ଡିମାଣ୍ଡ, ମାନେ କାଣା କାଣା ଚାକିରି ଯେନ୍ କହିଲେ, ସେଟା ଆଉ ଥରେ କୁହନ୍ତୁ।
ପରିବାରର ପ୍ରତ୍ୟେକ ସଦସ୍ୟକେ 2-2 କୋଟି ଟଙ୍କା ଏବଂ ପରିବାରର ଯେ ଇଲିଜିବୁଲ୍ ତାହାକୁ ଗଭର୍ଣ୍ଣମେଣ୍ଟ ଚାକିରି ଦିଆଯାଉ ଏବଂ ଆସାମୀମାନଙ୍କୁ ଫାଶୀ ଦିଆଯାଉ ଶୀଘ୍ର ଶୀଘ୍ର। ସେ ଚାରିଟା ଆସାମୀକେ ଶୀଘ୍ର ଶୀଘ୍ର ଫାଶୀ ଦିଆଯାଉ। ଭାରତର ସରକାର କି ବିଜେପି, ଆରଏସ୍ଏସ୍, ମୋଦି ସରକାର ଶୀଘ୍ରରୁ ଶୀଘ୍ର ଫାଶୀ ଦିଆଯାଉ। ନହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆଜି ଛୋଟିଆ କରି ଆରମ୍ଭ କରିଛୁ, ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବା, ଭୟଙ୍କର ରୂପ ନେବା ଏଇ ଆନ୍ଦୋଳନ। ଆର୍ ଭୟଙ୍କର ରୂପ ନେବାର ଆଗରୁ ଏ ଆନ୍ଦୋଳନକେ ମୋଦି ସରକାର, ବିଜେପି ସରକାର କେନ୍ତିକରି ସାମିଲ ହେଇଯିବା, କେନ୍ତିକରି ସମାଧାନ ହେଇଯିବା, ତାର ପ୍ରଚେଷ୍ଟା କରୁ, ନଚେତ ବହୁତ ଭୟଙ୍କର ଆନ୍ଦୋଳନ ହେବା ଆଗାମୀ ଦିନରେ।
मनीषा बहन को न्याय दो, न्याय दो, न्याय दो। दोषी को फांसी हो, फांसी हो, फांसी हो। दोषी को फांसी हो, फांसी हो, फांसी हो।
ଆମର ଦେଶେ SC, ST ମାନଙ୍କର ପ୍ରତି ଯେନ୍ କିସମେ ଅତ୍ୟାଚାର ବଢ଼ି ଚାଲୁଛେ, ଆରୁ ସବୁଥିରୁ ଟପ୍ରେ ଉତ୍ତରପ୍ରଦେଶରେ ଅଛି। ଗୋଟେ ପରେ ଗୋଟେ କେସ୍, ରେପ୍ କେସ୍ ହେଇତେଲ ଯାଉଛେ। ତ ଏଥି କାଣା କହେମା ଆମେ ସରକାର, ଏଥିରେ କାଣା କହେମା ୟୁପି ଗଭର୍ଣ୍ଣମେଣ୍ଟ?
ଯୋଗୀ ସରକାର ମୁର୍ଦାବାଦ।
ଖାଲି ଉତ୍ତରପ୍ରଦେଶରେ ନୁହେଁ, ସେ ପୁରା ଭାରତରେ ଅଛି। ଓଡ଼ିଶାରେ ବି ମହିଳାମାନଙ୍କର ନ୍ୟୁଜ୍ ପେପର ଆପଣ ପଢ଼ି ଦେଖୁନ୍, ଓଡ଼ିଶାରେ ବି ମହିଳାମାନଙ୍କର ଉପରେ ଏଇ ସରକାର କିଛି ଷ୍ଟେପ୍ ନାଇଁ ନେଇ, କେନ୍ସି ସରକାର ନାଇଁ କରବାର୍। ଯେଦିନ ତକ ବହୁତ ଇ ମନୁବାଦୀ ସରକାର ଥିବା, ଯେମିତି ଆରଏସ୍ଏସ୍ର ସରକାର ଥିବା, କିଛି ନାଇଁ ହେଇପାରେ। ମହିଳା, SC, ST ମାନଙ୍କର କିଛି କେବେ ଶୁନା ନାଇଁ ଯା। ଯେନ୍ ଆମକୁ ବହୁଜନ ସରକାର ଦରକାର, ଆର୍ ବହୁଜନ ସରକାର ଲାଗି ଆମେ ଆଉ କେନ୍ତିକିରି ଜାଗୃତ ହେବା, ଆଉ କେନ୍ତିକିରି ଆମେ ଲୋକ ସମ୍ବିଧାନକେ ଜାଣିବେ, ବାବା ସାହେବ ଡକ୍ଟର ଆମ୍ବେଦକରକେ ଜାଣିବେ, ଆମର ମହାପୁରୁଷମାନଙ୍କୁ ଜାଣିବେ, ତାର ଲାଗି ଆମେ ପ୍ରଚେଷ୍ଟା କରମୁ। ଆଉ SC, ST ଲାଗି କିଛି ସରକାର ନାଇଁ କରବାର୍। ଇ ମୋଦି ଯୋଗୀ ସରକାର, ଇ ଆରଏସ୍ଏସ୍ ସରକାର କିଛି ନାଇଁ କରବାର୍, ମହିଳାମାନଙ୍କର ଲାଗି କିଛି ନାଇଁ କରବାର୍। ଉତ୍ତରପ୍ରଦେଶର ଏଥିଲାଗି ହାଇଲାଇଟ୍ ହଉଛେ, ଉତ୍ତରପ୍ରଦେଶରେ ଅତ୍ୟାଚାର ହେଲା, ଉତ୍ତରପ୍ରଦେଶର ମୁଭମେଣ୍ଟ ଅଛେ, ବାବା ସାହେବଙ୍କର ମୁଭମେଣ୍ଟ ଅଛେ, କାଂଶୀରାମ ସାହେବଙ୍କର ମୁଭମେଣ୍ଟ ଅଛି, ସେଥିଲାଗି ଉତ୍ତରପ୍ରଦେଶରେ ଆନ୍ଦୋଳନ ହଉଛେ, ହାଇଲାଇଟ୍ ହଉଛେ। ଆଉ ବାକି ଷ୍ଟେଟ୍ରେ ହେଲେ ବହୁତ କମ୍ ହଉଛେ, ସବୁ ଜାଗାରେ ହଉଛେ, ଓଡ଼ିଶାରେ ବି ହଉଛେ।
ଜୟ ଭୀମ।
बहन मनीषा को न्याय दो। मोदी तेरी तानाशाही
नहीं चलेगा, नहीं चलेगी।
योगी तेरी तानाशाही
नहीं चलेगी, नहीं चलेगी।
ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ। ବହୁଜନ ଆୱାଜ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦେଶରେ ବହୁଜନମାନଙ୍କ ପ୍ରତି ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ବହୁଜନ ସମାଜ ଆଜିକା ଦିନରେ ଭୟଙ୍କର ଏବଂ ଅସୁରକ୍ଷିତ ଅବସ୍ଥାରେ ସମୟ କାଟୁଛି।
ଆଜିକା ସମୟରେ ନିରନ୍ତର ଭାବେ ଅତ୍ୟାଚାର, ଦୁର୍ବିଚାର, ବଳାତ୍କାର, ଜାତିବାଦ ଏବଂ ଅନେକ ପ୍ରକାରର ଅନ୍ୟାୟ ଅତ୍ୟାଚାର ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଘଟଣାରେ ଉତ୍ତରପ୍ରଦେଶରେ ଭଉଣୀ ମନୀଷା ବାଲ୍ମୀକିଙ୍କୁ ବଳାତ୍କାର କରାଯାଇଥିଲା। ସେ ନିର୍ମମ ଅତ୍ୟାଚାର ଏତେ ଜଘନ୍ୟ ଏବଂ ଅସହ୍ୟ ଥିଲା ଯେ ପୀଡ଼ିତାର ଶେଷରେ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ସମ୍ପୃକ୍ତ 4 ଜଣ ଆସାମୀମାନଙ୍କ ପ୍ରତି ଏପର୍ଯ୍ୟନ୍ତ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହି ଘଟଣାରେ ଭୀମ ଆର୍ମି ମୁଖ୍ୟ ଆଡଭୋକେଟ୍ ଚନ୍ଦ୍ରଶେଖର ଆଜାଦ ପୀଡ଼ିତା ତଥା ପୀଡ଼ିତାଙ୍କ ପରିବାର ପ୍ରତି ନ୍ୟାୟ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବଳାତ୍କାରୀମାନଙ୍କୁ ଫାଶୀ ଦାବିରେ ଆଡଭୋକେଟ୍ ଚନ୍ଦ୍ରଶେଖର ଆଜାଦ ପ୍ରଶାସନ ସମ୍ମୁଖରେ ଧାରଣା ଦେବାରୁ ତାଙ୍କୁ ଉତ୍ତରପ୍ରଦେଶର ପୋଲିସ ଗିରଫ ମଧ୍ୟ କରିଥିଲେ ଏବଂ ପରେ ତାଙ୍କୁ ଛାଡ଼ିଦେଇ ଘରେ ନଜରବନ୍ଦୀ କରି ରଖାଯାଇଥିଲା। ଭୀମ ଆର୍ମି ମୁଖ୍ୟଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ଭୀମ ଆର୍ମି କର୍ମକର୍ତ୍ତାଙ୍କ ଦ୍ୱାରା ନ୍ୟାୟ ପାଇଁ ଧାରଣା ପ୍ରଦର୍ଶନ, କ୍ୟାଣ୍ଡେଲ ମାର୍ଚ୍ଚ, ରେଲି କରାଯାଉଛି। ସେହିପରି ଓଡ଼ିଶାରେ ମଧ୍ୟ ନ୍ୟାୟ ପାଇଁ ବଳାତ୍କାରୀ ଆସାମୀମାନଙ୍କୁ ଫାଶୀ ପାଇଁ ବିଭିନ୍ନ ଜିଲ୍ଲାରେ କ୍ୟାଣ୍ଡେଲ ମାର୍ଚ୍ଚ, ରେଲି ଏବଂ ଜନଧାରଣା ପ୍ରଦର୍ଶନ କରାଯାଉଛି। ବରଗଡ଼, ବଲାଙ୍ଗୀର, ସୋନପୁର, ଯାଜପୁର, ଢେଙ୍କାନାଳ ପରେ ଆଜି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଭୀମ ଆର୍ମି ଦ୍ୱାରା କ୍ୟାଣ୍ଡେଲ ମାର୍ଚ୍ଚ ସହିତ ରେଲି କରାଯାଇଥିଲା, ଯେଉଁଥିରେ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଲଙ୍କେଶ ରାବଣ ମଧ୍ୟ ଯୋଗ ଦେଇଥିଲେ।
फांसी दो, फांसी दो। जय भीम, जय भीम, जय।